ଜୟ ଶ୍ରୀରାମ। ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ଆଷ୍ଟ୍ରୋଲୋଜିରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମାସିକ ରାଶିଫଳ କାର୍ଯ୍ୟକ୍ରମରେ ଆସନ୍ତୁ ଜାଣିବା ମାର୍ଚ୍ଚ ମାସର ତୁଳା ରାଶି କ'ଣ ରହିଛି। ତ ମାସଟି ରାଶିମାନଙ୍କର ସ୍ଥିତି। ଚିତ୍ରା ତୁଳା 14/7 ଦାନବ ଗଣ, ସ୍ୱାତି ତୁଳା 15/7 ଦେବଗଣ ଏବଂ ବିଶାଖ ତୁଳା 16/7 ଦାନବଗଣ ରହିଛି। ତୁଳା ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ ଏବଂ ଶୁଭ ସଂଖ୍ୟା 1, 2, 4 ଏବଂ ତୁଳା ରାଶିର ଧାତୁ ହୀରା ଏବଂ ରୌପ୍ୟ। ରାଶି ଅଧିପତି ଶୁକ୍ର ଏବଂ ଉଚ୍ଚସ୍ଥ ଶନି। ରାଶି ଚକ୍ରର ତୁଳା ରାଶି କ୍ଷେତ୍ରରେ କ'ଣ ରହିଛି ମାର୍ଚ୍ଚ ମାସର ଫଳାଫଳ ଆମେ ସଂକ୍ଷେପରେ ଦେଖିବା। ତୁଳା ରାଶିର ବ୍ୟକ୍ତିବିଶେଷଙ୍କର ଚରିତ୍ର। ତୁଳା ରାଶିର କିମ୍ବା ତୁଳା ଲଗ୍ନ ହୋଇଥିଲେ ଶାନ୍ତ ସରଳ ସ୍ୱଭାବ ଏବଂ ମନୋଭାବ ଉଚ୍ଚମନା। ପରିବାର ମଧ୍ୟରେ ତୁଳା ରାଶିର ବ୍ୟକ୍ତି ସମସ୍ତ କଥା ଶୁଣନ୍ତି, ସୁଖ ଦୁଃଖର ବାଲାନ୍ସ ମେଣ୍ଟେନ୍ କରି ଚାଲନ୍ତି, କାହାରି କଥା କାହାରି ଆଗରେ ପ୍ରକାଶ କରନ୍ତି ନାହିଁ। ସମସ୍ତଙ୍କର ପ୍ରିୟର ପାତ୍ର ହୋଇଥାନ୍ତି। ସଙ୍ଗୀତ ତଥା କଳା ନାଟ୍ୟ ଜଗତରେ ପାରଦର୍ଶିତା ଲାଭ କରିଥାନ୍ତି। ରାଶି ଅଧିପତି ତୁଳା ରାଶିର ଶୁକ୍ର। ତ କ୍ଷେତ୍ରରେ ଦାନବ ଗୁରୁ ଶୁକ୍ରାଚାର୍ଯ୍ୟ ସୁଖ ଶାନ୍ତିର ପ୍ରତୀକ, ଦାମ୍ପତ୍ୟ ଜୀବନ କ୍ଷେତ୍ରରେ ଅଗ୍ରଗତିର ପ୍ରତୀକ, ଗଭୀର ବୁଦ୍ଧି, ଧୀରମତି ଏବଂ ଧୈର୍ଯ୍ୟବାନ, କର୍ମଯୋଗୀ, ନ୍ୟାୟବନ୍ତ ଏବଂ କଳାବିଦ୍ୟାରେ ପ୍ରବୀଣତା, ଧନବାନ, କୀର୍ତ୍ତିବାନ, ରାଜନୀତିଜ୍ଞ, ବହୁମୁଖୀ ଏବଂ ଶୁକ୍ର ଅଧିପତି ହେତୁ ଉକ୍ତ ରାଶିର ମହିଳାମାନେ ବହୁ ବିଦ୍ୟାରେ ପରିପୂର୍ଣ୍ଣ, ଯଥା ସଙ୍ଗୀତକାର, କଳାକାର, ନୃତ୍ୟ ଗୀତ ଓ ଚିତ୍ରକାର। ବହୁ କଳାବିଦ୍ୟାରେ ପାରଦର୍ଶିତା ଲାଭ କରିଥାନ୍ତି। ବହୁ ଲୋକଙ୍କ ପ୍ରିୟଭାଜନ ମଧ୍ୟ ହୋଇଥାନ୍ତି। ବର୍ତ୍ତମାନ ଦେଖିବା ରାଶି କ୍ଷେତ୍ରରେ ତୁଳା ରାଶିର ଚତୁର୍ଥ କ୍ଷେତ୍ରରେ ମଙ୍ଗଳ ଏବଂ ଶୁକ୍ରଙ୍କର ଅବସ୍ଥାନ ସ୍ଥିତି, ଗ୍ରହମାନଙ୍କର ସ୍ଥିତି। ଆପଣଙ୍କର ମଙ୍ଗଳ ଉଚ୍ଚସ୍ଥ, ତତ୍ସଙ୍ଗରେ ଦାନବଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଅବସ୍ଥାନ। ମଙ୍ଗଳ ଭୂ ସମ୍ପତ୍ତିର ଅଧିକାରୀ, ଅର୍ଥାତ୍ ଧନ ସମ୍ପତ୍ତିର ମାଲିକ। ଜମିଜମା କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଶୁଭଫଳ ଦେଇଥାନ୍ତି। ମାତା ପିତା ସ୍ନେହ ଶ୍ରଦ୍ଧା ବୃଦ୍ଧି ଏବଂ ଶତ୍ରୁ ଦମନକାରୀ ମଧ୍ୟ ହୋଇଥାନ୍ତି। ଶୁକ୍ରଙ୍କ କ୍ଷେତ୍ର ରାଶିର ଶୁକ୍ର କେନ୍ଦ୍ର ବା କୋଣରେ ଅବସ୍ଥାନ କରୁଥିଲେ ମାନସିକ ତଥା ଶାରୀରିକ ଶକ୍ତି ବୃଦ୍ଧି ଘଟିଥାଏ। ସାମାଜିକ କ୍ଷେତ୍ରରେ ସୁସମ୍ପର୍କ ଏବଂ ଯାନବାହନ ବିଳାସପୂର୍ଣ୍ଣ ସାମଗ୍ରୀ କ୍ରୟ ଏବଂ କଳା ଜଗତରେ ଖୁସି, ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି। ତୁଳା ରାଶିର ପଞ୍ଚମ କ୍ଷେତ୍ର ରବି ଏବଂ ଶନିଙ୍କର ଅବସ୍ଥାନ। ରବି 14 ତାରିଖ ପରେ ରାହୁ ସହିତ ଯୋଗକାର ହେବେ, ଅର୍ଥାତ୍ ମୀନରେ ଅବସ୍ଥାନ କରିବେ। ପଞ୍ଚମ କ୍ଷେତ୍ର ଦେଖିବା। ଶନିଙ୍କ ସନ୍ତାନମାନଙ୍କ କ୍ଷେତ୍ରରେ ଅସୁସ୍ଥତା କାରଣ ମଧ୍ୟ ହୋଇଥାଏ। ଦାମ୍ପତ୍ୟ ଜୀବନରେ କଳହ, ଧନ ସୁଖ ହାନିର ଯୋଗ ମଧ୍ୟ ରହିଛି। ବ୍ୟବସାୟରେ ଲାଭାଂଶ ହ୍ରାସ, ବାୟୁଜନିତ ରୋଗ, ଶରୀର ଅସୁସ୍ଥ ଦେଖାଦିଏ। 14 ତାରିଖ ପରେ ରାହୁଙ୍କ ସହିତ ରବିଙ୍କର ଯୋଗକାରକ ରହିବେ। କ'ଣ ରହିଛି ଏ ମାସର ଶେଷ ଭାଗକୁ? ରବିଙ୍କର ଷଷ୍ଠ କ୍ଷେତ୍ରରେ ଅବସ୍ଥାନ ମାନସିକ ଶାରୀରିକ ସୁସ୍ଥତା ଏବଂ କାର୍ଯ୍ୟରେ ଦକ୍ଷତା ବୃଦ୍ଧି, ସଫଳତା ବୃଦ୍ଧି ଓ ପ୍ରଶଂସାର ପାତ୍ର। ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବ ଏବଂ ପରାକ୍ରମ ମଧ୍ୟ ବୃଦ୍ଧି ଆଜି ସୁଫଳ ରହିଛି। ବର୍ତ୍ତମାନ ଦେଖିବା ତୁଳା ରାଶିର ସପ୍ତମ କ୍ଷେତ୍ର ବୃହସ୍ପତିଙ୍କର ଅବସ୍ଥାନ, ତା ସହିତ ବୁଧ ଅନ୍ତିମ ଆଡ଼କୁ ବୁଧ ଯୋଗକାରକ ହିଁ ରହୁଛନ୍ତି। କ'ଣ ରହି ବୃହସ୍ପତିଙ୍କର ସପ୍ତମ ସ୍ଥାନ ଅବସ୍ଥାନ ଶୁଭଫଳ ପ୍ରଦାନ କରିବେ। ଦାମ୍ପତ୍ୟ ଜୀବନରେ ମାର୍ଚ୍ଚ ମାସଟି ଖୁସି ରହିବେ, ପାରିବାରିକ ସ୍ନେହ ଶ୍ରଦ୍ଧା ରହିବ, ଆର୍ଥିକ ସ୍ଥିତି ସୁଧାର ଆସିବ, ବ୍ୟବସାୟ ମଧ୍ୟ ଠିକ୍ ରହିଛି, ବଣିଜ ଠିକ୍ ଅଛି, ଯାନବାହନ ଯାତାୟାତ କ୍ଷେତ୍ର ଶୁଭ ଅଛି। ଦ୍ୱାଦଶ କ୍ଷେତ୍ର ତୁଳା ରାଶିର ଦ୍ୱାଦଶ କ୍ଷେତ୍ର କେତୁଙ୍କର ଅବସ୍ଥାନ। ଦ୍ୱାଦଶ କ୍ଷେତ୍ର ବ୍ୟବହାର କ୍ଷେତ୍ର, କୌଣସି ଖର୍ଚ୍ଚର କ୍ଷେତ୍ର, ଆବଶ୍ୟକ ନଥିଲେ ମଧ୍ୟ ଖର୍ଚ୍ଚ ହୋଇଯାଏ। ଆୟ ତୁଳନାରେ ବ୍ୟୟଭାର ଅଧିକ ରହିଛି, ମାନସିକ ଅଶାନ୍ତି ଦେଖାଦେଇପାରେ। ଧନହାନି, ସୁଖହାନିର ଯୋଗ ମଧ୍ୟ ଅଛି। ମାର୍ଚ୍ଚ ମାସର ତୁଳା ରାଶିର ପ୍ରତିକାର କ'ଣ କରିବା ଉକ୍ତ ମାସଟି ଶୁଭମୟ ହେବ? ଶିବଙ୍କ ଦର୍ଶନ କରନ୍ତୁ। ପ୍ରତି ସୋମବାର ଶିବଙ୍କ ମନ୍ଦିରରେ ଘିଅର ଦୀପଟିଏ ଜାଳି ଦିଅନ୍ତୁ। ଉକ୍ତ ମାସଟି ଆପଣଙ୍କର ଶୁଭମୟ ହେବ। ଆମେ ତୁଳା ରାଶିର ମାର୍ଚ୍ଚ ମାସ କିଭଳି ଭାବରେ କ୍ରମ କରିବ। ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।